ମହାଭାରତରେ ସମସ୍ତେ ମରିଗଲେଣି, ଦୁର୍ଯ୍ୟୋଧନ ଏକା ବଞ୍ଚିକି ଅଛନ୍ତି।
ଆଚ୍ଛା।
ଯେ ଯେତେବେଳେ ପଶା ଖେଳଟି ହଉଥିଲା, ସେତେବେଳେ ଦୁଶାସନ ଦ୍ରୌପଦୀର ବେଣୀକୁ ଟାଣି ଟାଣି ଭିଡ଼ି ଭିଡ଼ି ଆଣିଛନ୍ତି।
ଭିଡ଼ି ଦେଇଥିଲେ।
ହେ ଗୁରୁଜୀ, ଶେଷ ସିନ୍, ସିନେମା ଶେଷ, ରାଇମୋହନ ପରିଡ଼ା।
ହୁଁ ହୁଁ
ଏହି ସମୟରେ ଦୁର୍ଯ୍ୟୋଧନ କ'ଣ କହିଲେ? ଦୁଶାସନ ଆଣେ ମୋ ଜାନୁ ଉପରେ ତାଙ୍କୁ ବସା,
ଜାନୁ ମାନେ ଗୋଡ଼ ଉପରେ ଜଙ୍ଗରେ ଆଣିକି ବସେଇଦେ।
ଗୋଡ଼ ଉପରେ
ହେ ଭଗବାନ!
ଯେତେବେଳେ ଦୁର୍ଯ୍ୟୋଧନ କହିଲା ତାକୁ ଆଣିକି ଏଇଠି ବସା, ଭୀମକୁ ବାଧିଲା କଥାଟା।
ବାଧିବ ଯାହା
ଆଚ୍ଛା, ଗୋଟେ ଦ୍ରୌପଦୀ ଗୋଟେ ନାରୀ ସିଏ, ତମେ ତାକୁ ରାଜସଭା ଭିତରକୁ ନେଇ ଆସିଛ, ଗୁରୁ ଗୁରୁଜନ ମାନେ ଅଛନ୍ତି, ଏବଂ ସେ ଯେଉଁ ପରିସ୍ଥିତିରେ ଆସିଥିଲେ ସେ ସମୟରେ ନାରୀ ଜଣେ ବାହାରକୁ ଯିବା କଥା ନୁହଁ।
ନୁହଁ।
ଏତେ ପରେ ବି ତାକୁ ବେଣୀ ଟାଣିଲେ, ଲାଞ୍ଛନା କଲେ, ଅସଦାଚରଣ ହେଲା। ଏବଂ ଯେତେବେଳେ କଥାଟା କହିଦେଲା ଦୁର୍ଯ୍ୟୋଧନ, ତାକୁ ଆଣି ଗୋଡ଼ ଉପରେ ବସାଅ, ଭୀମ ପଣ କଲେ ତ ଗୋଡ଼ ମୁଁ ଭାଙ୍ଗିବି,
ଭାଙ୍ଗିବି,
ଭାଙ୍ଗିବି।
ଜାନୁ ଭଙ୍ଗ ହବ, ତାମାନେ ଗୋଡ଼ ଭଙ୍ଗ ହବ ଜଙ୍ଘ।
ଭଙ୍ଗା ହବ।
ଦୁର୍ଯ୍ୟୋଧନ ହଉଛନ୍ତି ମାନ ଗୋବିନ୍ଦ।
ହଁ, ସେ ବ୍ରହ୍ମାଙ୍କର ସନ୍ତାନ, ଲକ୍ଷ୍ମୀ ତାଙ୍କ କାନ୍ଧରେ।
ହଁ, କାନ୍ଧରେ।
ହଁ,
ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ କହିଥିଲେ ଯେ ବାବା, ତୁ ଯାଇକି ମାନସ ସରୋବରରେ ବୁଡ଼ିକି ରହ।
ଘର ପାଇଁ ନଈ ଫଇ ନଥିଲା ବୋଧେ, ନଈ ନଥିଲା।
ହଁ, ଭୀମ
ଏ ଗୋସାଇଁ, ଟିକେ ରୁହ। ଏ ଏଡ଼େ ବଡ଼ ଲୋକଟା ପାଣି ଭିତରେ ବୁଡ଼ିବ କ'ଣ କଇନାଡ଼ ଦବ ନା କ'ଣ? କେମିତି ବୁଡ଼ିକି ରହିବ ମୁଁ ଜାଣିନି।
ଆରେ ସିଏ ସେତେବେଳେ ମାନେ କ୍ଷତ୍ରିୟ ମାନଙ୍କର ସେ ଯୋଉ ଯାଇ ଗୁରୁକୁଳରେ ସବୁ ଶିକ୍ଷା ସେ ଗ୍ରହଣ କରୁଥିଲେ। ଏବେ ତ ଶିକ୍ଷା ପଦ୍ଧତି ଖରାପ ହେଇଗଲାଣି। ସେତେବେଳେ କ'ଣ ହଉଥିଲା ନା, ଇଏ ସବୁ ଯୋଉ ପାଣି ଭିତରେ ରହିବା, ଯୋଗ ପ୍ରାଣାୟାମ ସାଧନା, ତାପରେ ମାନେ ସମାଧି। ସେତେବେଳେ ଗୋଟେ ଜଳ ବନ୍ଧ ଅଛି, ପାଣି ଭିତରେ ରହିଲେ ନିଶ୍ୱାସ ବନ୍ଦ କରି ରହିହବ।
ଏ ବୁଝିଲି, ବୁଝିଲି, ବୁଝିଲି। ଆମ ପୁରୀ ପାଖରେ ସବୀର ବକ୍ସ, ତା ପାଖରୁ ଶିଖି ଦେଇଥିବେ ଆଉ।
ହେ ଭଗବାନ!
ଆବେ ସେମାନେ ଲଗେଇକି ବିନା ଲଗାରେ। ହଁ, ତାପରେ
ସିଏ ପାଣିରେ ବୁଡ଼ିକି ରହିଲେ, ମାନସ ସରୋବର ଭିତରେ ବୁଡ଼ିକି ରହିଲେ। ଭୀମ ଆସିଲା ସରୋବର ପାଖରେ, କହିଲା, ହେ ଦୁଷ୍ଟ, ଶୀଘ୍ର ବାହାରେ। ପ୍ରଥମ ଥର ଦୁର୍ଯ୍ୟୋଧନ ସମ୍ଭାଳି ଗଲେ। ପୁଣି ଦ୍ୱିତୀୟ ଥର ଡାକିଲେ, ବାହାରି ଆସିକିରୁ ସେ ସରୋବର ଭିତରୁ। ଦ୍ୱିତୀୟ ଥର ବାହାରିଲେ ନାହିଁ। ତୃତୀୟ ଥର ଯେତେବେଳେ କହିଛନ୍ତି ବାହାରିଆ ବୋଲି, ସେତେବେଳେ କ୍ଷତ୍ରିୟ ପିଲା ଇଏ, ରକ୍ତ
ହଁ,
ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ଯେ
ପୁରା
ଲକ୍ଷ୍ମୀ ତାଙ୍କ କାନ୍ଧରେ।
ବିନା ଯୁଦ୍ଧେ ଦେବୀ ନାହିଁ ସୂଚାଗ୍ରେ ମେଦିନୀ କହିଲା, ବାରି ଆଇଲା।
ଚକ୍ଷ ମେଦିନୀ। ହଁ, ଭୀମ ଯେତେ ରଡି
ଆଉ
ଆଚ୍ଛା ଗୋସାଇଁ, ମୋର ଗୋଟେ କଥା ପଚାରିଥିଲା, ସେ ମହାଭାରତରେ ଯୋଉ ତୀର ବାହାରେ, ସେ ତୀରରୁ ଲାଇଟ୍ କେମିତି ବାହାରେ?
କଲେ,
ଆଉ ସେଟା ବହୁତ ସମୟ ରହେ।
ସେଇଟାର ମୁଁ କହୁଛି ଦେଖ, ଆଗରୁ କ'ଣ ହଉଥିଲା ନା, ସବୁ ଯେତେବେଳେ ହଉଥିଲା ସେ ସବୁ ଯୋଉ ଦୈବ ଶକ୍ତି ତାଙ୍କର ଗୋଟେ ଥିଲା। ବର୍ତ୍ତମାନ କ'ଣ ହଉଛି, ଯୋଉ ମହାଭାରତ ରାମାୟଣ ଏସବୁ କରୁଛନ୍ତି, ଏଟା ଗୋଟେ ସିଜି ଫିଜି କ'ଣ ଗୋଟେ କରୁଛନ୍ତି।
ସତ ନା କଣ?
ମୁଁ ଯାହା ଥିଲି ଗାଁରେ ଆଉ ସୁଟିଂ ଫୁଟିଂରେ ମୁଁ ଥିଲି, ସେତେବେଳେ ମୁଁ ଜାଣିଛି ଯେ ଯୋଉ ସିଜି ଫିଜି କ'ଣ ଗୋଟେ ଇଏ ନେଳି କପଡ଼ା ଟାଙ୍ଗିକି ଗୋଟେ କରନ୍ତି।
ହଁ,
ହଁ, ତାପରେ
ଆଉ ତାହେଲେ ସେ
ବେ ସେଟା ଛାଡ଼ କଥାଟା, ସେଟା କଥା ପଡ଼ୁନି, ମେନ୍ କଥାଟା ବର୍ତ୍ତମାନ ଶୁଣ।
ଏଇଠୁ କ'ଣ,
ଏଇ ଗପରୁ ଆମେ ଶିଖିବା କଥା କ'ଣ ତମେ ଜାଣିଛ ନା ନାଇଁ ଯେ ବହୁତ ବେଦ ଉପନିଷଦରେ ଆମର ଯାହା କଥା ଗୁଡ଼ା ଅଛି ସେଗୁଡ଼ା ସାଧାରଣ ଲୋକ ବୁଝିପାରିବେ
ହଁ
ନାଇଁ
ନାହିଁ। ତେଣୁ ତାକୁ ବିଭିନ୍ନ ଗପ କରିକି ଲୋକଙ୍କୁ ବୁଝାଇଛି। ସେଇ ଭିତରୁ ରାମାୟଣ ହେଉଛି ଗୋଟେ, ମହାଭାରତ ହେଉଛି ଗୋଟେ। ତାକୁ ଦେଖିଲା ପରେ ତମେ ବୁଝିବ ଯେ ମୁଁ ରାମ ହେବି, ରାବଣ ହେବିନି, କି ନାରୀ ଜାତିକି ଯଦି ଅସମ୍ମାନ କରାଯିବ, ଦ୍ରୌପଦୀକି ଯେମିତି ଆଖି ଲୁହରେ ଯେମିତି କୌରବ ବଂଶ ବୁଡ଼ିଗଲା, ସେମିତି ଏଇସବୁ କଥା ଗୁଡ଼ା ଶିଖିବା କଥା।
ଆଚ୍ଛା, ସେ ଯୋଉ ମାଣିକ ଗଉଡ଼ୁଣୀ ଯୋଉ କୁ ଯୋଉ ଜଗନ୍ନାଥ ଯୋଉ ମୁଦି ଦେଇକି ଆସିଥିଲେ, ତା ରେଟ୍ କେତେ ହବ କୁହନି?
ନାଇଁ, କେତେ ଗ୍ରାମର ଥିଲା ସେଇଟା?
ଏଗୁଡ଼ା କ'ଣ ଗୁଡ଼ା ଆମର ଚର୍ଚ୍ଚା କ'ଣ ଚାଲିଛି, ତୁ କ'ଣ ପଚାରୁଛୁ ମତେ କହିଲୁ?
ଆଉ ଗୋଟେ ଫିଲ୍ମରେ ଦଉଛ।
ମୁଁ ଗୋଟେ କହୁଛି ଶୁଣ, ମେନ୍ କଥାଟା ଶୁଣ।
ହଁ, ଆଚ୍ଛା
ମୁଁ କହିଲି ସେଇ କଥା ଟିକେ, ପୁରାଣ କଥା ଟିକେ ଯଦି ଆଜିକା ଦିନରେ ଆମେ ବ୍ୟବହାର କରିବା କ'ଣ ହବ।
ଆଚ୍ଛା, ହୁଁ
ବର୍ତ୍ତମାନ ଲକ୍ଷ୍ମୀ କହିଲେ ଦୁର୍ଯ୍ୟୋଧନକୁ, ବାପା ତୁ ମରିବୁ, ବଞ୍ଚିବାର ଗୋଟେ ମାତ୍ର ବାଟ, ତୁ ଯାଇକି ଟିକେ ନିଜକୁ ଲୁଚେଇକି ରଖିଦେ।
ହୁଁ ହୁଁ, ଆଚ୍ଛା, ହୁଁ,
ହେଲା। ବର୍ତ୍ତମାନ ସେଇ ଗପ ଟିକେ ଯଦି ଆମ ଜୀବନ ଉପରେ ପକେଇବ କ'ଣ ହଉଛି ଜାଣ?
କହ।
ସେଇ ଯୋଉ ଭୀମ ରଡ଼ି, ସେଇଟା ହଉଛି କ'ଣ? କରୋନା।
ସତ ନା କଣ?
କେମିତି
ହଁ ନା ଆମ
ବୁଝ କଥାଟା, ଶୁଣୁ କଥାଟା ଶୁଣ।
କେମିତି କେମିତି କେମିତି?
କରୋନା ବର୍ତ୍ତମାନ ଭୀମ ରଡ଼ି ପକଉଛି, ସାଉଣ୍ଡ କେମିତି ତାର ଭୀମ ରଡ଼ିଟା କେମିତି ନା, ଆମ୍ବୁଲାନ୍ସ ଆଉ ପୁଲିସ ସାଇରୁ ନେଇକି ସାରା ପୃଥିବୀ ପ୍ରଶାସନ।
ହୁଁ
ହଁ ହଁ, ଚପ୍। ମାନେ ଏମିତି ସରକାର ପ୍ରଶାସନ ବର୍ତ୍ତମାନ ସମସ୍ତେ ବୁଝେଇ ଯାଇଛନ୍ତି।
ହୁଁ,
ବର୍ତ୍ତମାନ ଏଣିକି ଗୋଟେ କଥା, ତମେ ଆଉ ବାହାଦୁରୀ ଦେଖିକି ରାସ୍ତାକୁ ଆସ ନାହିଁ, ଘର ଭିତରେ ରୁହ। ଭୀମ ରଡ଼ି କେତେ ସମୟ ଲାଗିବ? ସେ ତ ତା ପଣ ସରିଗଲା ଯାଇ, ମୁଁ ସିନା ଗଲେ ମତେ ମାରିବୁ, ମୁଁ ତ ଯିବି ନାହିଁ। ତେଣୁ ଘର ଭିତରେ ରହ। ତମେ ଯାଇକି ଯଦି କରୋନା ସାଙ୍ଗରେ ବର୍ତ୍ତମାନ ଲଢ଼ିବା ନେଇକି ଚାହିଁବ, କରୋନା ତମକୁ ମାରିଦବ। କହିପାରିଲ ନାହିଁ?
ହେ